10 ଲକ୍ଷ ପାଇଁ ଝଗଡ଼ା, କୋଟିଏ ପାଇଁ ହତ୍ୟା। ରାଜଧାନୀରେ ଲେଡି ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ। ନିଖୋଜର 10 ଦିନ ପରେ ଶୁଭମିତ୍ରାଙ୍କ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି କମିଶନରେଟ୍ ପୋଲିସ। କୋଟିଏ ଟଙ୍କାର ବୀମା ରାଶି ପାଇଁ ମର୍ଡର ସନ୍ଦେହ। ପତ୍ନୀ ଶୁଭମିତ୍ରାଙ୍କୁ କାରରେ ବୁଲାଇ ନେବା ବାହାନାରେ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ କନଷ୍ଟେବଳ ଦୀପକ ରାଉତ। ଲାଇ ଡିଟେକ୍ସନ ଟେଷ୍ଟରେ ସତ ମାନିଛି ଅଭିଯୁକ୍ତ। ପୋଲିସ ସେବା ଭବନରେ ଆକାଉଣ୍ଟସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଦୀପକ ଗତବର୍ଷ ଶୁଭମିତ୍ରାଙ୍କୁ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଭବାନୀ, ଇଏ ସବୁ କିଛି ହୋଇଥିଲା ଏଇଥିପାଇଁ କି ସେ କୋଟିଏ ଟଙ୍କା ପାଇଁ ଏସବୁ ଘଟଣା ଘଟାଇଥିଲା ଦୀପକ। ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯୋଉ କଥା ଆପଣ କହୁଥିଲେ କି ଯୋଉ ଭଳି ଭାବରେ ଗୋଟିଏ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ ହତ୍ୟାକାଣ୍ଡ ଆମେ କହିପାରିବା, ଯୋଉଭଳି ଭାବରେ ଏଇ ଯୋଉ ହତ୍ୟାକାଣ୍ଡ ଘଟିଥିଲା ଯେ ପୋଲିସ ମହିଳା କନଷ୍ଟେବଳ ଯୋଉ ରହିଥିଲେ ଶୁଭମିତ୍ରା ସାହୁଙ୍କୁ ତାଙ୍କର ସ୍ୱାମୀ ଦୀପକ ଯିଏକି ଭୁବନେଶ୍ୱରରେ ହତ୍ୟା କରିବା ପରେ ଆଣିକି ମୃତଦେହକୁ ଘଟଗାଁ ମୁଖ୍ୟାଳୟ ଠାରୁ ମାତ୍ର 1.5 କିଲୋମିଟର ଦୂର ରାଜବନ୍ଧ ପୋଖରୀ ନିକଟରେ ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ତାଙ୍କୁ ପୋତି ଦିଆଯାଇଥିଲା। ତେବେ ତାଙ୍କର ଯିଏ ମାଉସୀ ପୁଅ ଭାଇ ରହିଥିଲେ ପପୁ ଭୂୟାଁ, ଆଉ ଯୋଉଠି ତାଙ୍କୁ ପୋତା ଯାଇଥିଲା ଯୋଉ ସ୍ଥାନରେ, ଯୋଉ ଘର ନିକଟରେ ଜଟିଆ ନାମକ ଯୋଉ ଯୁବକ ରହିଛନ୍ତି ତାଙ୍କ ସହାୟତାରେ, ଦୁଇ ଜଣଙ୍କ ସହାୟତାରେ ଦୀପକ ଯିଏକି ରହିଥିଲେ ଯୋଉ ହତ୍ୟାକାରୀ, ଶୁଭମିତ୍ରାଙ୍କ ହତ୍ୟାକାରୀ ଦୀପକ ନିଜ ସ୍ୱାମୀ ତାଙ୍କୁ କୋର୍ଟରେ ବିବାହ କରିଥିଲେ, ତାଙ୍କୁ ହତ୍ୟା କରିବା ପରେ ଅତି ସହଜରେ ଆସିକି ଘଟଗାଁରେ ପୋତି ଦେଇ ଏଠାରୁ ଫେରାର ହେଇଯାଇଥିଲେ। ତେବେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା କି ଶୁଭମିତ୍ରାଙ୍କ ପରିବାର ପକ୍ଷରୁ ତାଙ୍କର ନିଖୋଜ ଘଟଣା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଆଉ ଏଥିରେ ତାଙ୍କର ଯୋଉ ସମ୍ପୃକ୍ତି ପୁରୁଷ ବନ୍ଧୁ ବା ତାଙ୍କୁ ବିବାହ କରିଥିବା ଦୀପକର ସମ୍ପୃକ୍ତି ଥିବା ଜାଣିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ ପରେ ନିଶ୍ଚିତ ଭାବେ ଶବ ପ୍ରଥମେ ତ ମୁଖ୍ୟ କଥା ଯେ ମୃତଦେହ କୋଉଠି ରହିଛି, କାରଣ ଦୀର୍ଘ 6 ତାରିଖ ଦିନ ଘଟଣା ଘଟିଥିଲା। ଘଟିବା ପରେ ଦୀର୍ଘ ଦିନ ପରେ ବି ଶୁଭମିତ୍ରାଙ୍କ ମୃତଦେହ ମିଳିପାରିନଥିଲା। ତେବେ ମୃତଦେହ ମିଳିବା ସବୁ କିଛି ସାମ୍ନାକୁ, ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ଜାଣିଥିଲା। ତେବେ ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଘଟଗାଁ ଠାରେ ଯୋଉ ରହିଛି ତାଙ୍କର ମାଉସୀ ପୁଅ ଭାଇ ସହାୟତାରେ ଦୀପକ ଶବକୁ ଲୁଚାଇଥିବା ସୂଚନା ପାଇଥିଲା ପୋଲିସ। ତେବେ ଗତକାଲି ଯୋଉଭଳି ଭାବରେ ଶୁଭମିତ୍ରା ହତ୍ୟାକାରୀ କୁହାଯାଉଛି ଦୀପକକୁ ଧରିକି ପୋଲିସ ଘଟଗାଁ ଆସିଥିଲା। ଏଠି ମୁହାଁମୁହିଁ ଭାବେ ତାର ମାଉସୀ ପୁଅ ଭାଇ ପପୁ ଭୂୟାଁ ସହିତ ପୋଲିସ ଜେରା କରିଥିଲା। ଜେରା କରିବା ପରେ ଏ ଘଟଣାସ୍ଥଳକୁ ନେଇଥିଲା ଦୀପକକୁ। ସେଠାରେ ସେ ଚିହ୍ନଟ କରିଥିଲା କେଉଁ ସ୍ଥାନରେ ପୋତିଥିଲା ବୋଲି। ତେବେ ନିଶ୍ଚିତ ଗୋଟିଏ କଥା ଯେ ଜନଗହଳିପୂର୍ଣ୍ଣ ସ୍ଥାନରେ ତାଙ୍କୁ ପୋତା ଯାଇଥିଲା, ଯୋଉଠିକି ଚତୁଃପାର୍ଶ୍ୱରେ ଘର ରହିଛି, ଏକ ଲାଟ୍ରିନ୍ ଟାଙ୍କି ପାଖରେ ଯେପରି ତାଙ୍କୁ ପୋତା ଯାଇଥିଲା ବସ୍ତାରେ ପୂରେଇକି ଶୁଭମିତ୍ରାକୁ।
ବିଲକୁଲ, ଏ ଘଟଣାକୁ ଯେଭଳି ଭାବରେ ଶେଷ କରିଥିଲା ଦୀପକ, ବର୍ତ୍ତମାନ ସମୟରେ ପୋଲିସ ଏ ସବୁ କଥା ଜାଣିପାରିଛି। ପାଖାପାଖି 10 ଦିନ ପରେ ଏ ସମସ୍ତ କଥା ଜଣାପଡ଼ିଛି। କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ତଦନ୍ତ ଜାରି ରହିଛି। ଧନ୍ୟବାଦ ଭବାନୀ ସୂଚନା ପାଇଁ। ଭବାନୀ ମହାନ୍ତ, ଘଟଗାଁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।